ଏକ ଗାଁ ଥିଲା। ସେଇଠି ଭୈରବ ନିଜର ବାପା ଏବଂ ଭାଇ ସହିତ ରହୁଥିଲା। ପିଲାଦିନରୁ ହିଁ ମା ମରିଯିବା ପରେ ଘରର ସବୁ ଦେଖାଶୁଣା ଭୈରବକୁ ହିଁ କରିବାକୁ ପଡୁଥିଲା। ଏଥିପାଇଁ ସେ ସ୍ଥାନୀୟ ରେଲୱେରେ କୁଲିର କାମ କରୁଥିଲା। ଏମିତି ତ ଭୈରବ ପାଠପଢ଼ା ଇଞ୍ଜିନିୟର ଥିଲା।
ଆଜି ସକାଳୁ ଷ୍ଟେସନକୁ ଗୋଟିଏ ବି ଟ୍ରେନ୍ ଆସିନି। କେଜାଣି କ'ଣ ହେଇଯାଇଛି। ସେଇଦିନ ଓଡ଼ିଶାରେ ବି ବହୁତ ବଡ଼ ଦୁର୍ଘଟଣା ହେଇଯାଇଥିଲା। ଭଗବାନ କରନ୍ତୁ ତାଙ୍କ ପରିବାର ଶାନ୍ତି ରଖନ୍ତୁ।
ଭୈରବ ବହୁତ ସମୟ ଅପେକ୍ଷା କରି ଷ୍ଟେସନ ମାଷ୍ଟର ପାଖକୁ ଚାଲିଯାଏ ଆଉ ସେଠାକୁ ଯାଇ ତାଙ୍କୁ ଟ୍ରେନ୍ ନ ଆସିବାର କାରଣ ପଚାରିବାକୁ ଲାଗେ।
ଏବେ ଆପଣ ହିଁ କୁହନ୍ତୁ, ଯଦି ଏପରି ହିଁ ସବୁ ଚାଲିବ ତେବେ ଆମେ ଘର କିପରି ଚଲାଇବୁ ଆଉ ନିଜେ କିପରି ରହିବୁ? ଏବେ ମୁଁ ତୁମକୁ ଆଉ କ'ଣ କହିବି ଭୈରବ? ସକାଳୁ ଫୋନ୍ ଉପରେ ଫୋନ୍ ଆସି ଚାଲିଛି। ଆମ ହାତରେ ମଧ୍ୟ କିଛି ନାହିଁ। ଆମେ ମଧ୍ୟ କିଛି ହେଲେ ବୁଝିପାରୁନୁ।
କୁନ୍ତିପୁରରେ ଟ୍ରେନ୍ ଆସିବାର ନାଁ ହିଁ ନେଉନଥିଲା। ସବୁ କୁଲି ଏବଂ ଷ୍ଟେସନ ମାଷ୍ଟର ସମସ୍ତେ ହିଁ ଚିନ୍ତିତ ଥିଲେ। ଏପରି ହିଁ ଅନେକ ଦିନ ବିତି ଯାଇଥିଲା। ସେତେବେଳେ ଭୈରବ ଏବଂ ତାର ସାଥୀ କୁଲିମାନେ ନିଷ୍ପତ୍ତି ନେଲେ।
ମୋ ଘର ତ ପ୍ରଥମରୁ ହିଁ ବନ୍ଧା ପଡ଼ିଛି, ଆଉ ବେରୋଜଗାରରୁ ବଞ୍ଚିବା ପାଇଁ କୁଲିର କାମ କଲୁ, ଆଉ ଏବେ ଏସବୁ। ଠିକ୍ କହିଲ ଭୈରବ ଭାଇ ତମେ। ଦୁନିଆର ବୋଝ ଆମେ ଉଠାଉଛେ, କିନ୍ତୁ ଆମ ବୋଝ ବିଷୟରେ କିଏ ମଧ୍ୟ କିଛି ଜାଣିନି। କ'ଣ କହିବି ପୁଅ, ମୋର ବୟସ ତ 60 ବର୍ଷରୁ ଅଧିକ। ମୋ ଘରେ ମୋ ଅପଙ୍ଗ ପୁଅ ଅଛି, ଯାହା ପାଇଁ ମୁଁ କୁଲିର କାମ କରୁଛି। ଆଉ ଯଦି ଏପରି ଚାଲିବ ତେବେ ଆମେ ଦୁହେଁ ଭୋକରେ ମରିଯିବୁ। ଆମ ସମସ୍ତଙ୍କୁ ଷ୍ଟେସନ ମାଷ୍ଟର ପାଖକୁ ଯିବାକୁ ଉଚିତ।
ସବୁ କୁଲିମାନେ ମିଶିକରି ଷ୍ଟେସନ ମାଷ୍ଟର ପାଖକୁ ଚାଲିଯାଆନ୍ତି। ସେ ଦେଶର ସବୁଠୁ ବଡ଼ ବିଜନେସମ୍ୟାନ୍ ସହିତ କଥା ହେଉଥାଏ।
ଦେଖ, ମୁଁ ତମକୁ ଯେତିକି ପଇସା କହିବ ସେତିକି ଦେବି, କିନ୍ତୁ ଭଲ ବୁଲେଟ୍ ଟ୍ରେନ୍ କିଏ ତିଆରି କରିବ? ଓଡ଼ିଶା ଦୁର୍ଘଟଣା ପରଠାରୁ କିଏ ଏଇ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆପଣ ଆମ କଥା ଟିକେ ବୁଝନ୍ତୁ। ଆମେ ଦେଶରେ ପ୍ରଥମରୁ ତ ଏତେ ଗୁଡ଼ିଏ ଅସୁବିଧା ଅଛି, ଆଉ ଆପଣ ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି।
ସେହି ବିଜନେସମ୍ୟାନ୍ କାହା କଥା ମଧ୍ୟ ଶୁଣେ ନାହିଁ ଆଉ ସେଠାରୁ ଚାଲିଯାଏ। ଏହି ସବୁ କଥା ଭୈରବ ଏବଂ ତାର ସବୁ ସାଥୀ ଶୁଣି ଦିଅନ୍ତି। ଆଉ ଭୈରବ ସେହି ବିଜନେସମ୍ୟାନ୍ ମାନେ ସେହି ବ୍ୟବସାୟୀର ପଛେ ପଛେ ଦୌଡ଼ିବାକୁ ଲାଗେ ଆଉ ତାକୁ କହିବାକୁ ଲାଗେ,
ସାର୍, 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 ମୋ କଥା ତ ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ ସାର୍। ସାର୍, ଆମ କଥା ତ ଟିକେ ଶୁଣନ୍ତୁ ସାର୍। ମୋତେ କେବଳ ଆପଣଙ୍କୁ ଗୋଟେ ମିନିଟ୍ ଦରକାର, ତାଠାରୁ ଅଧିକ ନୁହେଁ। ଯଦି ଆପଣଙ୍କ ସମୟ ବର୍ବାଦ ହେବ ତେବେ ମୁଁ ଆପଣଙ୍କୁ ନିଜର ମୁହଁ ଦେଖାଇବିନି। ହଁ କୁହ, ତମ ପାଖରେ କେବଳ ଗୋଟେ ମିନିଟ୍ ଅଛି। ଯଦି ମୋର ସମୟ ବର୍ବାଦ ହେଲା ତେବେ କୁଲିମାନଙ୍କର ଠିକଣା ଆଉ ଏଇଠି ରହିବନି। ଆପଣ ଯେଉଁ ଟ୍ରେନ୍ କଥା କହୁଛନ୍ତି ସେଇ ଟ୍ରେନ୍ ମୁଁ ତିଆରି କରିପାରିବି। ମୋ ପାଖରେ ସେଇ ଟ୍ରେନ୍କୁ ତିଆରି କରିବା ପାଇଁ ସବୁ ଜିନିଷ ଅଛି। ଏଇ କଥା କିପରି ବିଶ୍ୱାସ କରିବି? ତମେ କ'ଣ କହିବାକୁ ଚାହୁଁଛ?
ସେତେବେଳେ ଭୈରବ ନିଜ ପାଖରେ ରଖିଥିବା ଏକ ଛୋଟିଆ ବୁଲେଟ୍ ଟ୍ରେନ୍ ସେହି ବିଜନେସମ୍ୟାନ୍ ମାନେ ବ୍ୟବସାୟୀକୁ ବାହାର କରି ଦେଖାଇବାକୁ ଲାଗେ, ଯାହାକୁ ଦେଖି ସେ ବହୁତ ଖୁସି ହୋଇଯାଏ। ସେତେବେଳେ ଭୈରବ ତାକୁ କହିବାକୁ ଲାଗେ,
ଆଉ ମୁଁ ହେଉଛି ଜଣେ ଇଞ୍ଜିନିୟର ମଧ୍ୟ। ଆପଣ କେବଳ ଭରସା କରି ଦେଖନ୍ତୁ, ଆପଣ ଆମମାନଙ୍କୁ ଏପରି ହିଁ ପୁରା ବୁଲେଟ୍ ଟ୍ରେନ୍ ତିଆରି କରିକି ଦେବୁ। ଇମ୍ପ୍ରେସନ୍, ବହୁତ ଭଲ ପ୍ରେଜେଣ୍ଟେସନ୍ ଦେଲ ତମେ। ତମେ ବହୁତ ଆଗକୁ ଯିବ। ଏଥିପାଇଁ ମୁଁ ତମକୁ ଏଇ ବୁଲେଟ୍ ଟ୍ରେନ୍ ତିଆରି କରିବାକୁ ସୁଯୋଗ ଦେଉଛି। ଧନ୍ୟବାଦ ଆପଣଙ୍କୁ। ମୁଁ ଏଇ କଥାକୁ ସବୁବେଳେ ମନେ ରଖିବି। ଆମେ କୁଲି ଭାଇମାନଙ୍କ ଉପରେ ଆପଣଙ୍କ ଏଇ ସାହାଯ୍ୟ ସବୁବେଳେ ରହିବ।
ସେହି ବ୍ୟବସାୟୀ ପଇସା ରେଲୱେ ବିଭାଗକୁ ଦେଇଦେଲେ ଆଉ ସବୁ ଦାୟିତ୍ୱକୁ ଭୈରବର କାନ୍ଧରେ ପକାଇଦେଲେ। ଆଉ ଭୈରବ ଠିକ୍ ସେପରି ହିଁ କଲା।
ମୁଁ ଚାହୁଁଛି ଯେ ତମେ ଏହା ଉପରେ ବହୁତ ଭଲ କାମ କର ଆଉ ଗୋଟେ ଭଲ ବୁଲେଟ୍ ଟ୍ରେନ୍ ତିଆରି କରି ଦେଖାଅ।
ଭୈରବ ଏବଂ ତାର ସାଥୀ ସେହି ବୁଲେଟ୍ ଟ୍ରେନ୍କୁ ତିଆରି କରିବାରେ ଲାଗିଗଲେ। ସବୁ କୁଲି ମିଶି ମୂଲିଆ କାମ କରିବାକୁ ଲାଗିଲେ। ସବୁ କୁଲିମାନେ ମିଶି ଏକା ସାଙ୍ଗରେ ସେହି ବୁଲେଟ୍ ଟ୍ରେନ୍ର କାମ କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନେ ସେହି ବୁଲେଟ୍ ଟ୍ରେନ୍କୁ ପୁରା 4 ମାସରେ ତିଆରି କରିଦେଲେ, ଯାହାକୁ ଦେଖିବା ପାଇଁ ସେହି ବ୍ୟବସାୟୀ ମାନେ ବିଜନେସମ୍ୟାନ୍ ସେଠାକୁ ଆସିଲା ଆଉ ଦେଖିକରି କହିବାକୁ ଲାଗିଲା,
ବାহ, ଏହା ତ ବହୁତ ବଢ଼ିଆ। ମୁଁ ତ ଏହା ହିଁ ଚାହୁଁଥିଲି ତମଠୁ। ତମେ ଯେଉଁ କାମ କଲ ତାହା ଆଉ କିଏ ମଧ୍ୟ କରିପାରିନଥାନ୍ତା। କମ୍ ପଇସାରେ ଏତେ ବଢ଼ିଆ ବୁଲେଟ୍ ଟ୍ରେନ୍ କିଏ ମଧ୍ୟ କରିପାରିନଥାନ୍ତା। ଏସବୁ ତ ଆପଣ ଦେଇଥିବା ସୁଯୋଗ କାରଣରୁ ହିଁ ହେଇପାରିଲା। ଭୈରବ, ତମେ ୟାଙ୍କୁ ଏହି ଟ୍ରେନ୍ର ବିଶେଷତା ତ କୁହ। ଏହି ଟ୍ରେନ୍ର ବିଶେଷତା ଏହା ଯେ ଏହି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇପାରିବନି। ଏହି ଟ୍ରେନ୍ ନିଜ ଆଖପାଖରେ 1 କିଲୋମିଟର ଦୂରତା ପର୍ଯ୍ୟନ୍ତ ଭାଇବ୍ରେସନ୍ ସିଗ୍ନାଲରେ ଦୃଷ୍ଟି ରଖିଥାଏ। ଏହି ଟ୍ରେନ୍ର 1 କିଲୋମିଟର ଭିତରେ ଯଦି ଆଉ କୌଣସି ଅନ୍ୟ ଟ୍ରେନ୍ ଆସେ ତେବେ ସେଇ ଟ୍ରେନ୍କୁ ସିଗ୍ନାଲ ଦେଇ ତାକୁ ଅଟକାଇ ପାରିବ। ଏହା ହେଉଛି ଏହାର ବିଶେଷତା। ଲୋକଙ୍କ ଫାଇଦା ପାଇଁ କେଉଁ କଥା ଅଛି ଏଥିରେ? ଏଥିରେ ଏହି ଟ୍ରେନ୍ରେ ଗେଟ୍କୁ ଯେବେ ବି କିଏ ଯିବ ତାକୁ ପଡ଼ିଯିବାରୁ ଏହା ବଞ୍ଚାଇବ। ଆମେ ଏହି ଟ୍ରେନ୍ରେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗାଇଛୁ। ବାহ, ଅଦ୍ଭୁତ, ମଜା ଆସିଗଲା।
ସେହି ବ୍ୟବସାୟୀ ଭୈରବକୁ ସରକାରକୁ ପତ୍ର ଦେଇ ରେଲୱେର ଏକ ବହୁତ ବଡ଼ ଅଧିକାରୀ କରାଇଦେଲା।
ବୁଲେଟ୍ ଟ୍ରେନ୍ର ସବୁ ଦାୟିତ୍ୱ ଏବେ ଭୈରବର କାନ୍ଧ ଉପରେ ଥିଲା। ଭୈରବ ଜଣେ କୁଲିଠାରୁ ରେଲୱେର ଏକ ବହୁତ ବଡ଼ ଅଫିସର ହୋଇଯାଇଥିଲା। ସେତେବେଳେ ବିଜନେସମ୍ୟାନ୍ ନିଜର ଚକ୍ରାନ୍ତ କଲା। ଏହି ବୁଲେଟ୍ ଟ୍ରେନ୍ ଲୋକଙ୍କ ମନରୁ ଡରକୁ ଦୂର କରିଦେଲା। ବହୁତ ଗୁଡ଼ିଏ ଟିକେଟ୍ ବିକ୍ରି ହେଉଛି, ଭଲ ଫାଇଦା ବି ହେଉଛି।
ଗୋଟେ କାମ କର, ଏହି ଟ୍ରେନ୍ର ପଇସା ବଢ଼ାଇ ଦିଅ ଆଉ ସବୁ ଜାଗାରେ ଆମ କମ୍ପାନୀର ନାଁକୁ ପ୍ରଚାର କରିଦିଅ ଯେ ଏହି ଟ୍ରେନ୍ ଆମେ ତିଆରି କରିଛୁ।
କିନ୍ତୁ ସାର୍, ଏହା ତ ବହୁତ ଭୁଲ କଥା ହେବ। ଭୈରବର ପରିଶ୍ରମ ଉପରେ ଆପଣଙ୍କର ଅଧିକାର କିପରି ହେଇପାରିବ?
ଏପରି ହିଁ ବାଳକୁ ଧଳା କରିନି ମୁଁ ମୋର। ମୁଁ ଯେତିକି ପରିଶ୍ରମ କରିଛି, ଯାହା ମୁଁ କହୁଛି ତାହା ତମେ କର। ସବୁ ଜାଗାରେ ପ୍ରଚାର କରିଦିଅ ଯେ ଏହା ଆମେ କରିଛୁ, ମାନେ ମୁଁ କରିଛି।
ଆଉ ସେପରି ହିଁ ହେଲା। ଲୋକଙ୍କୁ ପ୍ରଚାର କରି ଭୁଲ କଥା କୁହାଯିବାକୁ ଲାଗିଲା ଯେ ବୁଲେଟ୍ ଟ୍ରେନ୍ ଭୈରବ ନୁହେଁ, ଏହା ତ ସେହି ବ୍ୟବସାୟୀ ବିଜନେସମ୍ୟାନ୍ ତିଆରି କରିଛି। ଭୈରବ ଏବଂ ତାର ସାଥୀ ସେମାନଙ୍କର ପୁରା ପରିଶ୍ରମ ବିଫଳ ହେଇଯାଇଥିଲା। ବୁଲେଟ୍ ଟ୍ରେନ୍ ନିଜ ହିସାବରେ ବହୁତ ଭଲ ଭାବେ ଚାଲୁଥିଲା। ଭୈରବ ବିଷୟରେ କିଏ ମଧ୍ୟ କିଛି ହେଲେ ଜାଣିନଥିଲା। ଦିନେ ଟ୍ରେନ୍ର ଗେଟ୍ ପାଖକୁ ଜଣେ ପିଲା ଭୁଲରେ ଯାଇ ପହଞ୍ଚିଗଲା।
ବା, ବାହାରେ ପାଗ କେତେ ଭଲ ଅଛି, ବର୍ଷା ବି ହେଉଛି। ମୁଁ ଟିକେ ଗେଟ୍ ପାଖକୁ ଯାଇ ଦେଖେ। ମମି ବାବା ଯେତେବେଳେ ଯାଇ ଖାଉଛନ୍ତି ସେ ପର୍ଯ୍ୟନ୍ତ ଯାଇ ମୁଁ ଦେଖି ଆସିବି।
ସେହି ପିଲାଟି ଯେପରି ହିଁ ଗେଟ୍ ପାଖରେ ପହଞ୍ଚିଲା, ସେହି ଟ୍ରେନ୍ର ସେନ୍ସର ବହୁତ ଜୋରରେ ବାଜିବାକୁ ଲାଗିଲା, ଯଦ୍ୱାରା ସବୁ ଟ୍ରେନ୍ର ଯାତ୍ରୀ ଉଠି ଏପଟେ ସେପଟେ ଦେଖିବାକୁ ଲାଗିଲେ। ସେହି ପିଲାଟି ଗେଟ୍ ପାଖରେ ପହଞ୍ଚି ହିଁ ଥିଲା, ସେହି ଟ୍ରେନ୍ର ଗେଟ୍ ଆପେ ଆପେ ବନ୍ଦ ହେଇଗଲା। ମୋର ପୁଅ, ମୋର ପୁଅ, ମୋର ପୁଅ! ଭଗବାନ ଧନ୍ୟବାଦ, ଏହି ଟ୍ରେନ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ଧ୍ୟାନ ଦେବା ଉଚିତ। ମୁଁ କିଛି ସମୟ ଖାଇବାକୁ କ'ଣ ଚାଲିଗଲି, ଦେଖ ସବୁ କ'ଣ ହେଇଗଲା। ଭଲ ହେଲା ଏହି ବୁଲେଟ୍ ଟ୍ରେନ୍ର।
ଲୋକେ ସେହି ବୁଲେଟ୍ ଟ୍ରେନ୍ ଯୋଗୁଁ ବହୁତ ଖୁସି ଥିଲେ, କିନ୍ତୁ ସେହି ବ୍ୟବସାୟୀର ଟ୍ରେନ୍ ଟିକେଟର ପ୍ରାଇସ୍ ବହୁତ ବଢ଼ାଇ ଦେଇଥିଲା, ଯଦ୍ୱାରା ଗରିବମାନଙ୍କୁ ବହୁତ ଅସୁବିଧା ହେବାକୁ ଲାଗିଲା। ଆଉ ଏସବୁ ଭୈରବ ଆଉ ଦେଖିପାରିଲା ନାହିଁ, ଆଉ ସିଏ ସେହି ବ୍ୟବସାୟୀ ପାଖରେ ଯାଇ ପହଞ୍ଚିଗଲା।
ଏହା ଆପଣ କ'ଣ କଲେ? ଟିକଟ ପଇସା ଏତେ ବଢ଼ାଇ ଦେଲେ, ପ୍ରକୃତରେ ଗରିବ ସେଇ ଟ୍ରେନ୍ରେ କିପରି ଯାଇପାରିବେ? ମୁଁ ଆପଣଙ୍କୁ ମୋର ବୁଲେଟ୍ ଟ୍ରେନ୍କୁ ଛଡ଼ାଇ ନେବାକୁ ଆସିଛି। ଏହା ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ କରୁଛନ୍ତି। କାଳିର ଟୋକା, ତମେ ମୋତେ ଶିଖାଇବ? ଯାଅ ଯାଅ। ବିଜନେସ୍ ଏପରି ହିଁ ହେଇଥାଏ, ପଇସା ଦ୍ୱାରା ପଇସା ରୋଜଗାର ହୁଏ। ଯଦି କିଏ ଦେବନି ତେବେ ପଇସା ଆସିବ କୁଆଡ଼ୁ?
ଭୈରବକୁ ଏହି କଥା ବହୁତ ଅଧିକ ଖରାପ ଲାଗିଲା। ସେ ଅନେକ ଗୁଡ଼ିଏ ପତ୍ର ସରକାରଙ୍କୁ ଲେଖିଲା, ଯଦ୍ୱାରା ସବୁ ବ୍ୟବସ୍ଥା ଠିକ୍ ହେଇପାରିବ, କିନ୍ତୁ ତା କଥା ଶୁଣିବା ବାଲା କିଏ ମଧ୍ୟ ନଥିଲା। ଦିନେ ସେହି ବ୍ୟବସାୟୀର ସ୍ତ୍ରୀ ଏବଂ ପିଲେ ସେହି ବୁଲେଟ୍ ଟ୍ରେନ୍ରେ ଯାତ୍ରା କରୁଥିଲେ, ଆଉ ସେହି ବ୍ୟବସାୟୀର ସ୍ତ୍ରୀ ଟ୍ରେନ୍ରେ ହଠାତ୍ ବେମାର ହେଇଯାଏ, ଯାହାକୁ ଦେଖି ସେହି ବ୍ୟବସାୟୀ ବହୁତ ଅଧିକ ଡରିଯାଏ ଆଉ ସେପଟେ ଏପଟେ ଯାଇ ଚିଲେଇବା ଏବଂ ଚିତ୍କାର କରିବାକୁ ଲାଗେ। ମତେ ବଞ୍ଚାଅ, ମୋ ନିଶ୍ୱାସ ଅଟକି ଯାଉଛି, ମତେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି, ମତେ ବଞ୍ଚାଅ, ପ୍ଲିଜ୍ ପ୍ଲିଜ୍ ମତେ ବଞ୍ଚାଅ।
ବଞ୍ଚାଅ, କିଏ ମୋର ସ୍ତ୍ରୀକୁ ବଞ୍ଚାଅ, ବଞ୍ଚାଅ, କିଏ ମୋର ସ୍ତ୍ରୀକୁ ବଞ୍ଚାଅ।
ସେତେବେଳେ ସେହି ବ୍ୟବସାୟୀର ନଜର ଏକ ଲାଲ ରଙ୍ଗର ବଟନ ଉପରେ ପଡ଼େ, ଯାହାକି ଡବାର ଠିକ୍ ସାମ୍ନାରେ ହିଁ ଥିଲା। ସେହି ବ୍ୟବସାୟୀ ଡେରି ନକରି ସେହି ବଟନକୁ ଦବାଇଦେଲା, ଆଉ ଯେପରି ହିଁ ସେ ସେହି ବଟନକୁ ଦବାଇଲା, ସେହି ବୁଲେଟ୍ ଟ୍ରେନ୍ ପାଖରେ ଥିବା ରେଲୱେ ଷ୍ଟେସନ ପାଖରେ ତୁରନ୍ତ ହିଁ ରହିଗଲା। ଆଉ ରେଲୱେର ସହକର୍ମୀ ତୁରନ୍ତ ସେହି ବ୍ୟବସାୟୀ ପାଖରେ ପହଞ୍ଚିଗଲେ। ସେତେବେଳେ ବ୍ୟବସାୟୀ ସେମାନଙ୍କୁ କହିଲା,
ମୋର ସ୍ତ୍ରୀର ଦେହ ହଠାତ୍ ଖରାପ ହେଇଗଲା, ଦୟାକରି ୟାକୁ ବଞ୍ଚାଇ ଦିଅନ୍ତୁ।
ରେଲୱେ ସହକର୍ମୀ ଆଉ ଡେରି କଲେ ନାହିଁ, ଆଉ ତୁରନ୍ତ ହିଁ ସେହି ବ୍ୟବସାୟୀର ସ୍ତ୍ରୀକୁ ହସ୍ପିଟାଲରେ ଭର୍ତ୍ତି କରାଇଦେଲେ ଆଉ ତାର ଜୀବନକୁ ବଞ୍ଚାଇଦେଲେ। ସେତେବେଳେ ଯାଇ ସେହି ବ୍ୟବସାୟୀକୁ ନିଜର ଭୁଲର ଅନୁତାପ ହେଲା, ଆଉ ସିଏ ଭୈରବକୁ କ୍ଷମା ମାଗିଲା।
ଭୈରବ, ମୋତେ କ୍ଷମା କରିଦିଅ। ମୁଁ ମୋର ଜୀବନର ବହୁତ ବଡ଼ ଭୁଲ କରିଦେଲି। ଏହା ହେଉଛି ଭଗବାନଙ୍କ ଲାଠି ଯାହା ମୋ ଉପରେ ପ୍ରହାର ହେଲା। ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କୁ କ୍ଷମା କେବଳ ଗୋଟିଏ ହିଁ ସର୍ତ୍ତରେ କରିବି, ଯେବେ ଆପଣ ଏହି ଟ୍ରେନ୍ର ଭଡ଼ାକୁ କେବଳ 1 ଟଙ୍କା କରିଦେବେ ଆଉ ଏପରି ହିଁ ଅନେକ ଗୁଡ଼ିଏ ଟ୍ରେନ୍ ତିଆରି କରିବେ। ମୁଁ ତୁମର ସବୁ ସର୍ତ୍ତରେ ରାଜି ଅଛି।
ଆଉ ସେପରି ହିଁ ହେଲା। ସେହି ବିଜନେସମ୍ୟାନ୍ ଅନେକ ଗୁଡ଼ିଏ ବୁଲେଟ୍ ଟ୍ରେନ୍ ଭୈରବ ଦ୍ୱାରା ତିଆରି କରେଇଲା, ଆଉ ଭୈରବକୁ ରେଲୱେର ବହୁତ ବଡ଼ ଅଧିକାରୀ ଘୋଷିତ କରେଇଦେଲା, ଆଉ ବୁଲେଟ୍ ଟ୍ରେନ୍ର ମୂଲ୍ୟକୁ କମ୍ କରେଇ 1 ଟଙ୍କା କରିଦିଆଗଲା।
1 ଟଙ୍କାର ବୁଲେଟ୍ ଟ୍ରେନରେ ଏବେ ସବୁ ଲୋକ ଯାତ୍ରା କରିପାରୁଥିଲେ। ସେମାନେ ଧନୀ ହୁଅନ୍ତୁ କିମ୍ବା ଗରିବ, ଲୋକେ ଖୁସି ଖୁସି ସେହି ବୁଲେଟ୍ ଟ୍ରେନରେ ନିଜର ଯାତ୍ରା କରିବାକୁ ଲାଗିଲେ। ଆଉ ସେତେବେଳେ ସେହି ବିଜନେସମ୍ୟାନ୍ ସମସ୍ତଙ୍କୁ ସତ କଥା କହିଦେଲା ଯେ ବୁଲେଟ୍ ଟ୍ରେନ୍ର ଅସଲି କର୍ତ୍ତା ଧର୍ତ୍ତା ହେଉଛି ଭୈରବ। ଆଉ ବିଜନେସମ୍ୟାନ୍ ଭୈରବକୁ ତାର କ୍ରେଡିଟ୍ ଦେଲା। ସବୁ ଲୋକ ଖୁସି ଖୁସିରେ ରହିବାକୁ ଲାଗିଲେ। ଜୟପୁର ନାମକ ଏକ ଗାଁରେ ମୋହନ ନାମକ ଜଣେ ଠିକାଦାର ରହୁଥିଲା। ସବୁବେଳେ ମୋହନ ମୂଲିଆମାନଙ୍କୁ କାମ ଦେଉଥିଲା ଆଉ ସେମାନଙ୍କର ଘର ଚଲାଉଥିଲା। ଏଥିପାଇଁ ସବୁବେଳେ ଗାଁର ଲୋକମାନେ ତାର ସମ୍ମାନ ମଧ୍ୟ କରୁଥିଲେ ଆଉ ତାର କହିବା କଥା ମାନୁଥିଲେ।
ତମ ଭଳିଆ ମୂଲିଆ ଯଦି କାହାକୁ ମିଳିଯିବ, ତେବେ ତାର ଭାଗ୍ୟ ହିଁ ବଦଳିଯିବ। 7 ଦିନର କାମକୁ ତମେମାନେ 12 ଦିନରେ କରିଛ। ବୁଦ୍ଧିମାନ ତ ନିଶ୍ଚୟ। ମାଲିକ, ଆମକୁ ତ ଲାଗୁଥିଲା ଆପଣ ଆମକୁ ଗାଳି ଦେବେ, କିନ୍ତୁ ଆପଣ ତ ଆମର ପ୍ରଶଂସା କିପରି କରୁଛନ୍ତି? ଆରେ ମୂର୍ଖ, ଯେତେ ଅଧିକ ଦିନ କାମ ସେତେ ଅଧିକ ଦିନର ପଇସା। ତମମାନଙ୍କ ସହିତ ମିଶି ମୁଁ ବି ରୋଜଗାର କରୁଛି ନା।
ଏପରି ହିଁ ମୋହନ ଚାଲାକିର ସହିତ ଲୋକଙ୍କୁ ଠକି ଦେଉଥିଲା ଆଉ ଏଇ କଥା କାହାକୁ ମଧ୍ୟ ଜଣା ପଡୁନଥିଲା। କିଛି ଦିନ ବିତି ଯାଇଥିଲା।
ସରକାରୀ ରୋଡ ମୁଁ ଗତ ବର୍ଷ କରେଇଥିଲି, ତାର ପଇସା ପାଇଁ ମୁଁ ଏପର୍ଯ୍ୟନ୍ତ ଘୁରି ବୁଲୁଛି। ଆପଣ ସମସ୍ତଙ୍କୁ ଏବେ ତ ଲାଜ ଲାଗିବା ଉଚିତ। ଅଧିକ ପାଟି କରି କୁହନି। ଏହା ଭାବ ଯେ ଆମେ ତମକୁ ପଇସା ଦେବା ପାଇଁ ରାଜି ତ ଅଛୁ ନା, ନହେଲେ ଅନ୍ୟମାନଙ୍କୁ ତ ଆମେ ଭିତରକୁ ମଧ୍ୟ ନେଉନୁ। ନିଜକୁ ତମେ ଭାଗ୍ୟଶାଳୀ ବୋଲି ଭାବ।
ମାଲିକ, ଆଜି କିଛି ହେଲା କି? ଆମର ପଇସା ଆମକୁ କେବେ ମିଳିବ?
ରାଣୀ, ମୁଁ ଆଜି ମଧ୍ୟ ଖାଲି ହାତରେ ହିଁ ଆସିଛି। ସେମାନେ ଏବେ ଉତ୍ତର ଦେବା ହିଁ ବନ୍ଦ କରିଦେଇଛନ୍ତି। ଆମ ପଇସା ଏବେ ବୁଡ଼ି ନଯାଉ।
ହେ ଭଗବାନ, ମୁଁ ମୋର ପରିବାରକୁ କିପରି ପାଳିବି? ଏହା ସବୁ ଆପଣଙ୍କର ଛଳ ଆଉ କପଟ କାରଣରୁ ହେଉଛି। ଯଦି ଆପଣ ସମସ୍ତଙ୍କ ସହିତ ଭଲରେ କାମ କରିଥାନ୍ତେ, ତେବେ ଆଜି ଏହି ପରିସ୍ଥିତି ହେଇନଥାନ୍ତା।
ହଁ, କୁଆଡ଼ୁ ଆସିଗଲା ମାଲିକଙ୍କୁ କହିବା ବାଲା। ଯେପର୍ଯ୍ୟନ୍ତ ପଇସା ତତେ ମିଳୁଥିଲା, ସେତେବେଳେ ମାଲିକଠୁ ଭଲ କିଏ ବି ନଥିଲା, ଆଉ ଏ ପଛଘଞ୍ଚ ଦଉଛୁ। ନାହିଁ ଗୋପାଳ, ତମେ କାହାକୁ କିଛି କହିବା ଦରକାର ନାହିଁ। ତମେ କେବଳ ମୋ ସହିତ ଚାଲ। କିନ୍ତୁ ମାଲିକେ। ମୁଁ କହିଦେଲି ନା, ବାସ୍ ଚାଲ ମୋ ସହିତ।
ମୋହନ ନିଜର ମୂଲିଆ ଗୋପାଳକୁ ନେଇ ନିଜ ଘରକୁ ଚାଲିଗଲା ଆଉ ତାକୁ କହିବାକୁ ଲାଗିଲା,
ମୁଁ ଯେବେ ଛୋଟ ଥିଲି, ତେବେ ମୋର ବାପା ମୋ ପାଇଁ କେବଳ ଏହି ଏକ ରୋଡ ରୋଲର ଛାଡ଼ି ଦେଇଥିଲେ, ଯଦ୍ୱାରା ମୁଁ ଏହାର କେବେ ଉପଯୋଗ କରିପାରିବି। କିନ୍ତୁ ମାଲିକ ଯଦି ମୋର ମୂଲିଆମାନଙ୍କୁ ପଇସା ଦେବନି, ତେବେ ମୋ ଉପରେ ବହୁତ ଅଭିଶାପ ପଡ଼ିଯିବ। ତେବେ ଆପଣ ଏବେ କ'ଣ ଭାବୁଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି ଆପଣ? ମୋ ପାଖରେ ଆଉ ଦୁଇଟି ରୋଡ ରୋଲର ଅଛି, ତାହା ବି ବଡ଼ ବଡ଼। ସେଥିରୁ ଯାହା ବି ପଇସା ଆସିବ, ଅତି କମରେ ମୁଁ ମୋର ମୂଲ୍ୟମାନଙ୍କର ପେଟ ତ ଭର୍ତ୍ତି କରିପାରିବି।
ମୋହନ ଏବଂ ଗୋପାଳ ସେଇ ଛୋଟିଆ ରୋଡ ରୋଲରକୁ ନେଇ ନିଜ ଗାଁର ସରପଞ୍ଚ, ଯିଏକି ଜଣେ ଜମିଦାର ବି ଥିଲେ, ତାଙ୍କ ପାଖକୁ ବିକିବା ପାଇଁ ଚାଲିଗଲା ଆଉ କହିବାକୁ ଲାଗିଲା,
ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ କେବେ ତଳକୁ ହେଇନି ସରପଞ୍ଚ ବାବୁ। ମୁଁ ଚାହୁଁଛି ଯେ ଏହି ଛୋଟିଆ ରୋଡ ରୋଲର ନେଇ ଯଦି ଆପଣ ମୋତେ କିଛି ପଇସା ଦେଇ ଦେଇଥାନ୍ତେ, ଯେଉଁଥିରେ ମୁଁ ମୋର ମୂଲିଆମାନଙ୍କର ପେଟ ଭରି ପାରିଥାନ୍ତି। ଦେଖ ମୋହନ, ମୋ ପରେ ଗାଁରେ ଯଦି କାହାର ଇଜ୍ଜତ ଆଉ ସମ୍ମାନ ଅଛି, ସିଏ ହେଲା ତୁମର। ମୁଁ କାହିଁକି ତମର ଅସୁବିଧା ବୁଝିବିନି? କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କିପରି ସର୍ତ୍ତ ସାହେବ? ମୁଁ କିଛି ବୁଝିପାରିଲିନି। ଦେଖ, ମୁଁ କୌଣସି ଜିନିଷ ନେବା ପରେ ପୁଣି ତାକୁ ଫେରାଏନି, ଆଉ ପୁଣି ତମକୁ ନେଇଯିବାକୁ ହେବ ତେବେ ଦୁଇ ଗୁଣ ମୂଲ୍ୟ ଦେବାକୁ ହେବ। କୁହ, ରାଜି ଅଛ? ହଁ, ମୁଁ ମୋର ମୂଲିଆମାନଙ୍କ ପାଇଁ କିଛି ବି କରିପାରିବି। ମୁଁ ଏଥିରେ ରାଜି ଅଛି।
ମୋହନ ସରପଞ୍ଚ ଠାରୁ ପଇସା ନେଇ ସେଠାରୁ ଚାଲିଯାଏ ଆଉ ଯାଇ ନିଜର ମୂଲିଆମାନଙ୍କ ପାଇଁ ବହୁତ ଗୁଡ଼ିଏ ଖାଦ୍ୟ ସଉଦା ନେଇକି ଆସିଗଲା। ମାଲିକ, ଏ କ'ଣ? ଆପଣ ମୋ କଥା ଶୁଣି ଖରାପ ଭାବିଲେ?
ମୁଁ ଏଇ କିଛି ପଇସା ଆଉ ସଉଦା ଆଣିଛି। ଏହା ହେଉଛି ତମର ପାରିଶ୍ରମିକ। ଏହି ପଇସାରେ ତମେ ସବୁ ନିଜର ଘରକୁ ଚଲାଇବ ଆଉ ନିଜର ଦେଖାଶୁଣା ଭଲ ଭାବରେ କରିବ। ମାଲିକେ, ଆମ ପାଖରେ କୌଣସି ଘର କିମ୍ବା ଠିକଣା ନାହିଁ। ଗାଁ ଅଛି, ତେବେ ବହୁତ ଦୂରରେ। ଆମେ କ'ଣ କରିବୁ?
ସତ କହିଲେ ଗୋପାଳ ଭାଇ, ଯଦି ଆମେ ଏଇଠି ଏକ ଛୋଟିଆ ବ୍ୟବସାୟ ଆରମ୍ଭ କରିଦେବା, କିଛି ବିକିବାର କାମ କରିନେବା, ଯେବେ ନୂଆ ଠିକା ଆସିବ ତେବେ ଯାଇ ଦେଖିବା।
ତମେ ପ୍ରଥମ ଥର କିଛି ଭଲ କଥା କହିଛ। ମୁଁ ତମକୁ କିଛି ଭାବିଚିନ୍ତି କରି କହିବି। କାଲିକି କହିବି ଯେ ପ୍ରକୃତରେ ଆମେ କ'ଣ କରିବା।
ମୋହନ ସେଠାରୁ ନିଜ ଘରକୁ ଚାଲିଗଲା ଆଉ ଯାଇ ଭାବିବାକୁ ଲାଗିଲା। ସେତେବେଳେ ତାର ନଜର ତାର ଘରର ଅଗଣାରେ ପଡ଼ିଲା, ଯେଉଁଠୁ ଏକ ଆଲୁଅ ଆସୁଥିଲା।
ଏଇଠି ଏତେ ରାତିରେ ଏହି ଆଲୁଅ କିପରି? କିଏ କିଏ ଅଛ ସେଇଠି? କିଏ ସେ?
ଯେପରି ମୋହନ ସେହି ଜାଗାରେ ପହଞ୍ଚିଲା, ତେବେ ସେଠାକୁ ଯାଇ ସିଏ ଦେଖିଲା ଯେ ସରପଞ୍ଚକୁ ଦେଇଥିବା ମିନି ରୋଡ ରୋଲର ପୁଣି ଥରେ ତା ଘରକୁ ଆସିଯାଇଛି, ଯାହାକୁ ଦେଖି ସେ ଚମକି ପଡ଼ିଲା ଆଉ ସେ ସେଇ ରୋଡ ରୋଲର ପାଖରେ ପହଞ୍ଚିଲା।
ଇଏ ଏଇଠି କିପରି? ସରପଞ୍ଚ ବାବୁ ଏତେ ଦୟାଳୁ ନୁହନ୍ତୁ ଯେ ରୋଡ ରୋଲରକୁ ଏଇଠି ଛାଡ଼ି ଦେଇଯିବେ। ନିଶ୍ଚୟ କିଛି ରହସ୍ୟ ଅଛି। ଅନେକ ଦିନ ହେଲାଣି ୟାକୁ ମୁଁ ଚଲାଇନି। ମୁଁ ୟାକୁ ଏବେ ଚଲାଇକି ଦେଖୁଛି।
ଯେପରି ହିଁ ରୋଡ ରୋଲରକୁ ମୋହନ ଛୁଇଁଲା, ତେବେ ସେଇ ରୋଡ ରୋଲର ଭିତରୁ ଚମକୁଥିବା ଏକ ସନ୍ଦେଶପତ୍ର ବାହାରିଲା, ଯାହାକୁ ଦେଖି ପ୍ରଥମେ ତ ମୋହନ ଡରିଗଲା, କିନ୍ତୁ ପରେ ସେ ସେଇ ପତ୍ରକୁ ପଢ଼ିବାକୁ ଲାଗିଲା।
ଯଦି ଏହି ପତ୍ରକୁ ପୁଅ ତୁ ଏବେ ପଢୁଛୁ, ତେବେ ଏହାର ଅର୍ଥ ତୁ ଯେ ଅସୁବିଧାରେ ଅଛୁ। ଏହି ରୋଡ ରୋଲର ହେଉଛି ମାୟାବୀ। ତାମିଲନାଡୁର ମନ୍ଦିରରୁ ପୂଜା ହୋଇ ଆସିଛି ଏହି ରୋଡ ରୋଲର। ଯେବେ ଜୀବନର କଠିନ ପରିସ୍ଥିତି ଅଛି, ତେବେ ଏହି ରୋଡ ରୋଲର ସାହାଯ୍ୟରେ ଦୋସା ତିଆରି କରିବ। ବିଶାଳ ଦୋସା, ଯାହାକୁ ପୁରା 10 ଜଣଙ୍କର ପେଟ ଭର୍ତ୍ତି କରିପାରିବ। ଏହି ରୋଡ ରୋଲର ତତେ ତୋର ଠିକଣାକୁ ନେଇକରି ଯିବ।
ମୋହନର ପତ୍ର ପଢ଼ିବା ମାତ୍ରେ ରୋଡ ରୋଲର ସେଠାରୁ ଚାଲିବାକୁ ଲାଗିଲା ଆଉ ଯାଇ ମୋହନର ଘରର ପଛରେ ରହିଗଲା। ସେଇଠି ମୋହନ ଦେଖିଲା ଯେ ଏକ ବହୁତ ବଡ଼ ପ୍ଲାଷ୍ଟିକର ତାଳପତ୍ର ଜମି ଉପରେ ପଡ଼ିଛି ଆଉ ଗୋଟିଏ ସଫାସୁତୁରା ରୋଡ ରୋଲର ସେଇଠି ଦୋସା ତିଆରି କରୁଛି। ମୋହନ ନିଜ ମୂଲିଆମାନଙ୍କୁ ଡାକି ସେହି ଜାଗାକୁ ନେଇଗଲା।
ମାଲିକେ, ଏହା କ'ଣ ସତରେ? ଏଇ ଘଟଣା କ'ଣ? ରୋଡ ରୋଲର ଦୋସା, ଏସବୁ କ'ଣ ହେଉଛି ଏଇଠି? ଏବେଠୁ ଆମ ସମସ୍ତଙ୍କୁ କାହା ପାଖରେ ବି କାମ କରିବା ଦରକାର ନାହିଁ। ଏବେଠୁ ଆମେ ଏହି ରୋଡ ରୋଲରର ଦୋସା ତିଆରି କରିବା।
କଣ ସତରେ? ଏହି କାମରେ ମୋ ଠାରୁ ଭଲ କିଏ କରିପାରିବନି, ଆପଣ ଦେଖିନେବେ।
ତେବେ ସର୍ବପ୍ରଥମେ ଆମକୁ ଦୋସାର ପିଠଉ ନେବାର ଅଛି। ତାପରେ ତାକୁ ଏଇ ବଡ଼ ତାଳପତ୍ରରେ ପକାଇଦେବା। ତାପରେ ତା ଉପରେ ମସଲା ପକାଇ ଏଇ ମିନି ରୋଡ ରୋଲର ସେଇ ପିଠଉ ଉପରେ ଆପେ ଆପେ ଚାଲିଯିବ ଆଉ ଦୋସା ତିଆରି ହେଇଯିବ।
ଆଉ କଣ ଥିଲା, ସମସ୍ତେ ଏପରି ହିଁ କଲେ। ତାଳପତ୍ରରେ ପିଠଉ ପକାଇଦେଲେ। ତାଳପତ୍ରରେ ପିଠଉ ପକାଇବା ମାତ୍ରେ ରୋଡ ରୋଲର ତା ଉପରେ ଚାଲିବାକୁ ଲାଗିଲା। ଥରକରେ 10 ଜଣଙ୍କର ଖାଦ୍ୟ ପ୍ରସ୍ତୁତ ହୋଇଯାଉଥିଲା। ଦେଖୁ ଦେଖୁ ମୋହନ ଏକ ବହୁତ ବଡ଼ ଦୋକାନ ଖୋଲିଦେଲା ଆଉ ବହୁତ ଗୁଡ଼ିଏ ଲୋକ ତାର ଏଇ ରୋଡ ରୋଲର ଦୋସାକୁ ଖାଇବାକୁ ସେଠାକୁ ଆସୁଥିଲେ, ଯାହାକୁ ଦେଖି ଗାଁର ସରପଞ୍ଚ ହିଂସା କରିବାକୁ ଲାଗିଲା।
ପାପୀ, ଚୋର, ଦୁଷ୍ଟ, ଦେଇଥିବା କଥାକୁ ତୁ ରଖିପାରିଲୁନି ଆଉ ମୋର ଘରକୁ ଆସି ତୋର ରୋଡ ରୋଲରକୁ ଚୋରେଇ ନେଇଗଲୁ। ମୁଁ ତତେ କହିଥିଲି ନା, ଯେବେ ବି ନେଇଯିବୁ ତତେ 2 ଗୁଣ ପଇସା ଦେବାକୁ ହବ, କିନ୍ତୁ ତୁ ହେଲେ ବି ମୋ କଥାକୁ ଜମା ଶୁଣିଲୁନି। ଏଇ ନିଅନ୍ତୁ ଆପଣଙ୍କୁ 2 ଗୁଣ ଅଧିକ ପଇସା, ଯାହା ମୁଁ ଆପଣଙ୍କଠୁ ନେଇଥିଲି। ଆଉ ଏଇ ନିଅନ୍ତୁ ରୋଡ ରୋଲରର ଦୋସା, ଯାହାକୁ ରୋଡ ରୋଲର ତିଆରି କରିଛି। ଆରେ ବା, ତମେ ତ ମତେ ଆଶ୍ଚର୍ଯ୍ୟ କରିଦେଲ। ସବୁବେଳେ ଏପରି ହିଁ ଖୁସିରେ ରୁହ, ନିଜର ଉନ୍ନତି କର।
ଆଉ ଏପରି ଭାବେ ମୋହନ ନିଜର ମୂଲିଆମାନଙ୍କ ସହିତ ମିଶି ରୋଡ ରୋଲର ଦୋସାର ଦୋକାନ ବି ଖୋଲିଦେଲା। ସମସ୍ତେ ନିଜ ମନ ହିସାବରେ ରହିବାକୁ ଲାଗିଲେ ଆଉ ଖାଇବାକୁ ଲାଗିଲେ। ସମସ୍ତଙ୍କର ଜୀବନ ମୋହନର ରୋଡ ରୋଲର ଦୋସା କାରଣରୁ ଭଲରେ କଟିବାକୁ ଲାଗିଲା ଆଉ ସମସ୍ତେ ମୋହନକୁ ଧନ୍ୟବାଦ କହିବାକୁ ଲାଗିଲେ ଆଉ ନିଜର ଜୀବନ ଭଲରେ ଅତିବାହିତ କରିବାକୁ ଲାଗିଲେ।